କନଫିଡେନ୍ସିଆଲ ରହିବ ଆଉ ମିନିମମ୍ ₹1000 ଆୱାର୍ଡ଼ ମିଳିବ ହିଁ ମିଳିବ। ଯଦି ଇନଫର୍ମେସନ୍ ଅଧିକା ଗ୍ରେଭିଟି ବାଲା ଥିବ, ବେଶୀ ସିଜର ହେଲା, ବେଶୀ ଆରେଷ୍ଟ ହେଲା, ଦେନ୍ 20,000, 10,000, 30,000 ବି ଆୱାର୍ଡ଼ ମନି ମୁଁ ଦେଇପାରିବି।
ସେ ସମୁଦାୟ କେତେ ବର୍ତ୍ତମାନ?
ଯେଉଁ ଆମର ଡିପାର୍ଟମେଣ୍ଟ ପୋଚିଂ ଆକ୍ଟିଭିଟିଜ୍କୁ ଅଟକାଇବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ଯାହା ଯାହା ପଦକ୍ଷେପ ଡିପାର୍ଟମେଣ୍ଟ ନେଇଛନ୍ତି, ସେଇ ଉପରେ ଡିସ୍କସ୍ କରିବା ପାଇଁ ମୁଁ ଆଜି ପ୍ରେସ୍ ମିଟ୍ ଗୋଟେ ଡାକିଥିଲି। ତ ଆମର ରିସେଣ୍ଟଲି ଲାଷ୍ଟ 2 ଦିନ ଭିତରେ ପାଞ୍ଚଟା ରେଞ୍ଜରେ ଛଅ ସାତଟା ଲୋକେସନରେ ହାଉସ୍ ରେଡ୍ କରାହେଇଛି और ଆମକୁ କିଛି କିଛି ଲୋକେସନ୍ ସକ୍ସେସ୍ ବି ମିଳିଛି। ଆମର କିଛି ଗନ୍ ସିଜ୍ ହେଇଛି, ତାପରେ ବେଡ୍ ବମ୍ ବି ଆଠଟା ସିଜ୍ ହେଇଗଲାଣି, ଦେନ୍ ଗନ୍ ପାଉଡର, ବୁଲେଟ୍ସ और ବି ଡିଫରେଣ୍ଟ ଟାଇପ୍ ଅଫ୍ ଆଇଟମ୍ସ जो कि ପୋଚିଂ ଆକ୍ଟିଭିଟିଜ୍ ସାଙ୍ଗରେ ଲିଙ୍କ୍ ରହୁଛି, ସ୍ନେୟାର, ଫାସ, ଏସବୁ ଜିନିଷ ବି ସିଜ୍ ହେଇଛି। ତ ଡିପାର୍ଟମେଣ୍ଟ ଯାହା ବି ଅଛି କାର୍ଯ୍ୟାନୁଷ୍ଠାନ କରୁଛନ୍ତି और ଇଏ କରୁ ମାନେ ଇଏ କଣ୍ଟିନ୍ୟୁ ରହିବ। ଏମିତି ନାହିଁ କି ଇଏ ଷ୍ଟପ୍ ହେବ, ଇଏ କଣ୍ଟିନ୍ୟୁ ରହିବ। ତାପରେ ମୁଁ ଜଷ୍ଟ ଗୋଟେ ପ୍ରେସ୍ ମିଟ୍ ମାଧ୍ୟମରେ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି ଗାଁବାଲାକୁ କି ଆପଣମାନେ ଯଦି କିଛି ବି ଇଲିଗାଲ ଆକ୍ଟିଭିଟିଜ୍, ପୋଚିଂ ଆକ୍ଟିଭିଟିଜ୍ କି ଇଲିଗାଲ ଟ୍ରି ଫେଲିଂ ହଉ କି ଫରେଷ୍ଟ କ୍ରାଇମ୍ ରିଲେଟେଡ୍ କିଛି ବି ଯଦି ଇନଫର୍ମେସନ୍ ଅଛି କି ସେମାନେ ଦେଖୁଛନ୍ତି କୋଉଠି ଫରେଷ୍ଟ କ୍ରାଇମ୍ ହେଉଛି, ତ ଦୟା କରିକିରି ଡିପାର୍ଟମେଣ୍ଟକୁ ଇନଫର୍ମ କରାଯାଉ, ଡିପାର୍ଟମେଣ୍ଟକୁ ଇନଫର୍ମ କରନ୍ତୁ। ଆମର କଣ୍ଟ୍ରୋଲ ରୁମ୍ ନମ୍ବର ବି ଅଛି, ଯାହାକି ଟିନ୍ ସିଟ୍ ମାଧ୍ୟମରେ, ଆୱେରନେସ୍ ପ୍ୟାମ୍ପଲେଟ୍ ମାଧ୍ୟମରେ ସବୁ ଗାଁକୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ଟିନ୍ ସିଟ୍ ବି ଆମର ଗୋଟେ ପ୍ରମିନେଣ୍ଟ ଲୋକେସନରେ ଇନଷ୍ଟଲ୍ କରାହେଇଛି ଡିପାର୍ଟମେଣ୍ଟ ଦ୍ୱାରା। ତ ସେ ଟିନ୍ ସିଟ୍ରେ, ପ୍ୟାମ୍ପଲେଟ୍ରେ ବି ନମ୍ବର ରହୁଛି। ତ ସେଇ ନମ୍ବରକୁ ବି ଆପଣମାନେ ୟୁଜ୍ କରିକିରି ହ୍ୱାଟ୍ସଆପ୍ ମାଧ୍ୟମରେ କି କଲ୍ କରିକିରି ବି ଆମକୁ ଜଣାଇ ପାରିବେ। ତାପରେ ଆମର ଗୋଟେ ଆପ୍ ଅଛି ପ୍ଲେ ଷ୍ଟୋରରେ, ସବୁ ଜଙ୍ଗଲ ଆପ୍। ସେ ଆପ୍ରେ ବି ସବୁ ପ୍ରକାର ଫିଚର୍ସ ଅଛି, ଡିଫରେଣ୍ଟ ମୋଡ୍ୟୁଲ୍ସ ଅଛି। ତ ସେ ଆପ୍କୁ ବି ୟୁଜ୍ କରିକିରି ଆପଣମାନେ ଆମକୁ ଡାଇରେକ୍ଟ ଇନଫର୍ମେସନ୍ ଦେଇପାରିବେ। ସେ ଆପ୍ରେ ଇନଫର୍ମେସନ୍ ଦେବା ପାଇଁ ଫଟୋ ମେଥଡ଼ ବି ଅଛି, ମାନେ ଫଟୋ କ୍ୟାପଚର୍ କରିକି ଦେଇପାରିବେ, ଭିଡ଼ିଓ ଉଠାଇକିରି ଦେଇପାରିବେ, ଅଡ଼ିଓ ରେକର୍ଡ଼ିଂ ଅପସନ୍ ବି ଅଛି, ମାନେ ସବୁ ପ୍ରକାର ଅପସନ୍ ଅଛି। ଫଟୋ ମାନେ ଯଦି ଗ୍ୟାଲେରୀରେ ଫଟୋ ଅଛି, ସେକୁ ବି ଆପଣମାନେ ଡାଇରେକ୍ଟ ଅପଲୋଡ଼ କରିପାରିବେ ଯଦି କ୍ୟାପଚର୍ କରିବା ପାଇଁ ଚାହୁଁନାହାନ୍ତି। ମେସେଜ୍, ସର୍ଟ ମେସେଜ୍ ଲେଖିପାରିବେ, ସବୁ ପ୍ରକାର ପ୍ରୋଭିଜନ୍ ରହୁଛି। ତ ମୁଁ ଜଷ୍ଟ ଅନୁରୋଧ କରୁଛି और ରିକ୍ୱେଷ୍ଟ କରୁଛି ଆମ୍ ପବ୍ଲିକକୁ କି ଆମକୁ ଟିକେ ହେଲ୍ପ କରନ୍ତୁ। और ଏସବୁ ଯେଉଁ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି और ଏତେ ଯେଉଁ ଅମାନବୀୟ ଯେଉଁ କୃତ୍ୟ ହେଉଛି, ୱାଇଲ୍ଡ ଲାଇଫକୁ ଏତେ ପେନଫୁଲ୍ ଡେଥ୍ ହେଉଛି, ଯେମିତି ଏବେ ରିସେଣ୍ଟଲି ଗୋଟେ ବେଡ୍ ବମ୍ କେସ୍ ହେଲା, ତ ଏତେ ପେନଫୁଲ୍ ଡେଥ୍ ସେ ଆନିମଲ୍ ଫେସ୍ କଲେ, ତ ଏମିତି ନେକ୍ସଟ ନା ହଉ, ସେ ପାଇଁ ଡିପାର୍ଟମେଣ୍ଟକୁ ସାହାଯ୍ୟ କରନ୍ତୁ। ଆଉ ଯାହା ବି ଇନଫର୍ମେସନ୍, ଡିଟେଲ୍ କିଛି ବି ଅଛି, ଡିପାର୍ଟମେଣ୍ଟ ସାଙ୍ଗରେ ସେୟାର କରନ୍ତୁ। ନେମ୍ ଅଫ୍ the informer ପୁରା କନଫିଡେନ୍ସିଆଲ ରହିବ ଆଉ ମିନିମମ୍ ₹1000 ଆୱାର୍ଡ଼ ମିଳିବ ହିଁ ମିଳିବ। ଯଦି ଇନଫର୍ମେସନ୍ ଅଧିକା ଗ୍ରେଭିଟି ବାଲା ଥିବ, ବେଶୀ ସିଜର ହେଲା, ବେଶୀ ଆରେଷ୍ଟ ହେଲା, ଦେନ୍ 20,000, 10,000, 30,000 ବି ଆୱାର୍ଡ଼ ମନି ମୁଁ ଦେଇପାରିବି।
ସେ ସମୁଦାୟ କେତେ ବର୍ତ୍ତମାନ ଏଇ ଯୋଉ ଧରା ହେଇଛି ଚୋରାରେ, କେତେ ଆକ୍ୟୁଜ୍ ଧରା ହେଇଛି ଲାଷ୍ଟ 2 ଡେଜ୍ରେ, କେତେ ବନ୍ଧୁକ କ'ଣ?
ଲାଷ୍ଟ 2 ଡେଜ୍?
ଲାଷ୍ଟ 2 ଡେଜ୍ରେ ଆମର ପାଖାପାଖି ତିନିଟା ଗନ୍ ସିଜ୍ ହେଇଛି, ଆମର 62 number of bullet seize ହେଇଛି, ଆଠଟା ବେଡ୍ ବମ୍ ସିଜ୍ ହେଇଛି। और ତାପରେ ସୀସା କିଛି ଯେଉଁ ବେଡ୍ ବମ୍ ବନାଇବା ପାଇଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍, ମେଟେରିଆଲ, ସୀସା, ପ୍ୟାଲେଟ୍, ସେସବୁ ବି ସିଜ୍ ହେଇଛି। ତାପରେ ବାରୁଦ ବି କିଛି, ଗନ୍ ପାଉଡର 100 ଗ୍ରାମ ସିଜ୍ ହେଇଛି। ଏମିତି କରିକି different types of item seize ହେଇଛି। ତାପରେ ବେଡ୍ ବମ୍ ଆମର ଲାଷ୍ଟ 10 ଡେଜ୍ରେ ବି, 10 ଡେଜ୍ ପୂର୍ବରୁ ଗୋଟେ କେସ୍ ବି ହେଇଥିଲା ଛେନ୍ଦିପଡ଼ାରେ, ସେ କେସ୍ରେ ବି ସିଜ୍ ହେଇଥିଲା, more than 10 bed bomb seize ହେଇଥିଲା। ବେଡ୍ ବମ୍ ମାନେ ପାଖାପାଖି ଗୋଟେ ୱିକ୍ରେ ଗୋଟେ କେସ୍ ଏମିତି ଧରୁଛି ଡିପାର୍ଟମେଣ୍ଟ।
କିଛି ଗିରଫ ହେଇଛନ୍ତି ସାର୍ ଲୋକ, ଏଇ ଯୋଉ ବୋମା ତିଆରି କରିବା ହଉ ବା ଯୋଉ ପଶୁ ଶିକାର ପାଇଁ ସେମାନେ ଯୋଉ ପ୍ରକାର?
କାଲି ତ ଗୋଟେ ଜରପଡ଼ାରେ ତ ଗୋଟେ ଆରେଷ୍ଟ ହେଇଛନ୍ତି, ଶ୍ରୀ ଦିଲୀପ ନାୟକକୁ ଆରେଷ୍ଟ କରାହେଇଛି। ବାକି ଛେନ୍ଦିପଡ଼ାରେ ବି ଗୋଟେ ଆରେଷ୍ଟ ହେଇଥିଲେ, ବଟ୍ ସେ 10 ଡେଜ୍ ବିଫୋର୍, ମାନେ ଏବେ ରିସେଣ୍ଟ ଘଟଣା ନୁହେଁ, ସେ 10-12 ଦିନ ତଳେ ହେଇଥିଲା।
ଆଗକୁ ଏଭଳି ଅଭିଯାନ ଜୋରଦାର ହେବ?
ହଁ, ସେ ଏବେ और ଜୋରଦାର ହେବ और କଣ୍ଟିନ୍ୟୁ ହେବ। ଆଜି ବି ମର୍ଣ୍ଣିଂ ବି ଫଲୋ ଅପ୍ ଚାଲିଛି। ଏବେ ଜଷ୍ଟ କନିଆ ରେଞ୍ଜ ଅଫିସର କଲ୍ କରିଥିଲେ, ସେ ଗୋଟେ ଗନ୍ ସିଜ୍ କରିଛନ୍ତି କନିଆ ରେଞ୍ଜରେ। और ଏମିତି ଆଜି ବି ଚାଲିବ, ବାକି ଏମିତି ମାନେ କଣ୍ଟିନ୍ୟୁ ରହିବ ଏ ଅପରେସନ୍।
ସାର୍ ପୋଲିସ ସହିତ ମିଶିକି କିଛି ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଏମିତି ଆକ୍ଟିଭିଟି ମାନେ ନିଆଯିବ କି ଯେ କାର୍ଯ୍ୟାନୁଷ୍ଠାନ ପାଇଁ, ଯେଉଁମାନେ ବି ଏଗୁଡ଼ାକ ତିଆରି କରୁଛନ୍ତି, ଶିକାର ପାଇଁ ଜାଲ ବିଛଉଛନ୍ତି ହଉ ବା ବୋମା ଖୋଜୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବନ ବିଭାଗ ପକ୍ଷରୁ
ହଁ, ସେ ବି ହେବ। ସେ ବି already SP office and IG office ସାଙ୍ଗରେ ଆମର ଯୋଗାଯୋଗ ଚାଲୁଛି। ଆମର RCF sir ବି IG sir ସାଙ୍ଗରେ ଡିସ୍କସ୍ କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି କି ସେମାନେ ଟିକେ ଆମକୁ ଯେଉଁ ଇନଫର୍ମେସନ୍ ରହୁଛି और ଇଣ୍ଟେଲିଜେନ୍ସ ଆମକୁ ଟିକେ ସେୟାର କରିବେ ଆମର ସାଙ୍ଗରେ। ତାପରେ ଯାହା ବି ଯେବେ ବି ବେଡ୍ ବମ୍ ବି ଧରା ହେଉଛି, ସେକୁ ଡିଫ୍ୟୁଜ୍ କରିବା ପାଇଁ ପୋଲିସ ହିଁ ଆମକୁ ହେଲ୍ପ କରିପାରିବ, କାହିଁକି ଡିଫ୍ୟୁଜ୍ କରିବା ପାଇଁ ଯେଉଁ ସ୍କ୍ୱାଡ୍ ସେମାନେ ହିଁ ରଖିଛନ୍ତି। ତ ସେ ଆମର ସବୁ ପୋଲିସ ସାଙ୍ଗରେ ଆମର କୋର୍ଡିନେସନ୍ ଅଛି और ସେମାନେ ବି ଆମକୁ କହିଛନ୍ତି କି ଯାହା ବି କୋର୍ଡିନେସନ୍ ଦରକାର ଅଛି, ଯାହା ବି ହେଲ୍ପ ଦରକାର ଅଛି, ସେମାନେ ରେଡି और ଏହାକୁ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଡିପାର୍ଟମେଣ୍ଟ, ପୋଲିସ ହଉ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ, ଫରେଷ୍ଟ ଡିପାର୍ଟମେଣ୍ଟ, ସମସ୍ତେ ମିଶିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏହା ଉପରେ କରାଇବେ।
ସାର୍, ଯୋଉ ଗନ୍ ସିଜ୍ ହେଇଛି, କୋଉ ଟାଇପ୍ର ଗନ୍?
ସେ କଣ୍ଟ୍ରି ମେଡ୍ ଗନ୍ ରହୁଛି, ଏମିତି ଲୋକାଲ ମେଡ୍, ଇଏ ବି କୋଟି ଲୋକାଲ ହିଁ ମେଡ୍ ଥିବ, ମାନେ ଏମିତି କିଛି ବ୍ରାଣ୍ଡେଡ୍ ନୁହେଁ, ଏମିତି ଜଷ୍ଟ କଣ୍ଟ୍ରି ମେଡ୍ ଗନ୍।
ସାର୍, ଏ ଯୋଉ ବୋମା ଖାଇ ହାତୀ ମୃତ ଘଟଣା, ଗତକାଲି କିଛି ସାର୍ ମଇଦରପୁର ପୋଲିସ ଧରିଛି, ସେଇ ଯୋଉ ଗନ୍ ପାଖରେ କିଛି ସୂଚନା ମିଳୁଛି, ବୋମା ତିଆରି କରୁଥିବା ସେଇଭଳି ଲୋକ କିଛି ଆରେଷ୍ଟ କରାଯାଇଛି?
ଆମର ଜରପଡ଼ାରେ ତ ଗୋଟେ କେସ୍ ହେଇଛି, ମହିଧରପୁରରେ ଜଷ୍ଟ ଇନଫର୍ମେସନ୍ ଥିଲା, ବଟ୍ ଇଏ ଯେଉଁ କାଲି ଆପଣ କହୁଛନ୍ତି, ଇଏ ତ ନାହିଁ, ନଲେଜରେ ନାହିଁ। ବଟ୍ ହଁ, ମହିଧରପୁରରେ ଆମର ଅଛି, ସ୍କାନରରେ ଅଛି ଗୋଟେ ଦୁଇଟା ସପ୍ କିପର ଯୋଉଠିକି ଚାଲୁଛି, ମାନେ ବଟ୍ ଆମର ଡିପାର୍ଟମେଣ୍ଟ ତ କିଛି କରିନାହାନ୍ତି ଫିଲହାଲ।